ଡରିଲା ଓଡ଼ିଶା ସରକାର ଆଉ ଲଗାଇଲା ଏସମା। ଆଗାମୀ 6 ମାସ ପର୍ଯ୍ୟନ୍ତ କୌଣସି ବି ଷ୍ଟ୍ରାଇକ୍ରେ ଓହ୍ଲାଇ ପାରିବେ ନାହିଁ ଫାର୍ମାସିଷ୍ଟ ସଂଘ। Odisha Essential Service Maintenance Act 1988, ଏହି ଆକ୍ଟ ଏବେ ଲଗେଇ ଦେଇଛି ଓଡ଼ିଶା ସରକାର। ଆଉ ତା ସହିତ ପୋଲିସ ସହିତ ଆଲୋଚନା ବିଫଳ ବି ହୋଇଛି ଫାର୍ମାସିଷ୍ଟମାନଙ୍କର ଏବଂ ଯେଉଁ ଦାବି ନେଇ ସେମାନେ ଆନ୍ଦୋଳନକୁ ଆସନ୍ତା 17 ତାରିଖରେ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ, ତାହା ସବୁ ଭଣ୍ଡୁର ହୋଇଯାଇଛି। ହେଲେ ତଥାପି ବି ଖୁସି ଅଛନ୍ତି ଏମାନେ ଆଉ କହିଛନ୍ତି ଯେ ସରକାରଙ୍କର ଏ ଭୟ ରହିବା ଆବଶ୍ୟକ।
ଯେ ଆମେ ଅଲ୍ ଓଡ଼ିଶା ଫାର୍ମାସିଷ୍ଟ ଯେଉଁ 17 ତାରିଖ ଦିନ ଷ୍ଟ୍ରାଇକ୍ ଡାକିଥିଲୁ, ତ ସରକାର ଆମକୁ ପରମିସନ୍ ଦେଉନି ଷ୍ଟ୍ରାଇକ୍ କରିବା ପାଇଁ। କାହିଁକିନା ସେ ଚାହୁଁଛି ଯେ ଅଲ୍ ଓଡ଼ିଶା ଫାର୍ମାସିଷ୍ଟ ମାନେ ଏକଜୁଟ ନ ହୁଅନ୍ତୁ ଆଉ ଏକଜୁଟ ହେଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବାଧାପ୍ରାପ୍ତ ହେବ। ସେଥିପାଇଁ ସେ ଆମକୁ ପରମିସନ୍ ଦେଉନାହିଁ। ତ ସେଥିପାଇଁ ଆମେ ନିଶ୍ଚୟ କରୁଛୁ ଯେ ଆମର ଯେଉଁ ଷ୍ଟ୍ରାଇକ୍ଟା ଆମେ ଡାକିଥିଲୁ, ଆମେ ଷ୍ଟେଟ୍ ଲେବୁଲରେ ନହେଲା ନାହିଁ, କିଛି ଅସୁବିଧା ନାହିଁ। ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ ଆମର ଡିଆଇକୁ ଦେଖା କରିବୁ, ଡ୍ରଗ୍ ଇନ୍ସପେକ୍ଟରକୁ ଦେଖା କରିକି ଆମର ଦାବିପତ୍ର, କଲେକ୍ଟରଙ୍କୁ ଦେଖା କରିକି ଆମେ ତାଙ୍କ ଦାବିପତ୍ର ଆମେ ଜଣାଇବୁ, ଆମର ଦୁଃଖ ଜଣାଇବୁ, ଆମର ଯେଉଁ ଅସୁବିଧା ହେଉଛି, 12 ଦଫା ଦାବି ଅଛି, ସେ ଦାବିପତ୍ର ନେଇକି ଆମେ ସରକାରଙ୍କୁ ଜଣାଇ, ସରକାରଙ୍କ ଡିଆଇ ମାଧ୍ୟମରେ ଆଉ କଲେକ୍ଟରଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଅବଗତ କରାଇବୁ। ଆଉ ସବୁଠୁ ଗୋଟେ ବିଶେଷ ସୂଚନା ଯେ ସରକାର ଆଜି ଛୁଟି ଦିନରେ ଏତେ ମାତ୍ରାରେ ସେ ଆମକୁ ଡରିଯାଇଛି ଯେ ଛୁଟି ଦିନରେ ସେ ଆଜି ଏସମା ଲଗାଇଛନ୍ତି, ଯେଉଁଟାକି ଫାର୍ମାସିଷ୍ଟ ମାନେ ବିଗତ ଭବିଷ୍ୟତ 6 ମାସ ଭିତରେ କୌଣସି ପ୍ରକାର ଷ୍ଟ୍ରାଇକ୍ ଯେମିତି ନ କରିପାରିବେ। ଆମେ ବହୁତ ଖୁସି ଏଥିରେ ଯେ ଆମର ପ୍ରଭାବଟା ସରକାରଙ୍କ ଉପରେ ଏତେ ଜୋର ପଡ଼ିଛି, ସରକାର ଆମକୁ ଡରିକି ବର୍ତ୍ତମାନ ଏସମା ଲଗାଇଛି।
ସରକାର ଆମକୁ ଡରିଯାଇ ଏସମା ଆକ୍ଟ ଲାଗୁ କଲେ। ଫାର୍ମାସିଷ୍ଟ ସଂଘ ଏନେଇ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଏବଂ ଏହା ସହିତ ମଧ୍ୟ ତାଙ୍କର ମୂଳ ଦାବି ରହିଥିଲା, ଯେଉଁମାନେ ବିନା ଫାର୍ମାସିଷ୍ଟ ବା ଯେଉଁମାନେ ଏହା ଉପରେ ପାଠ ପଢ଼ିନାହାନ୍ତି, ସେମାନେ କିଭଳି ଔଷଧ ବିତରଣ କରୁଛନ୍ତି। ଏନେଇ ସମସ୍ତ ସରକାରୀ ଆଉ ବେସରକାରୀ ଔଷଧ ଦୋକାନ ତଥା ନିରାମୟ କେନ୍ଦ୍ର ବନ୍ଦ ରଖିବା ପାଇଁ 17 ତାରିଖରେ ସେମାନେ ଆଗତୁରା ସୂଚନା ଦେଇଥିଲେ ଏବଂ ତା ସହିତ ସମଗ୍ର ଓଡ଼ିଶାରେ ଏ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହୋଇଯିବ, ଏନେଇ ମଧ୍ୟ ଅଗ୍ରିମ ସୂଚନା ଜଣାଇଥିଲେ। ଫାର୍ମାସିଷ୍ଟ ମହାସଂଘର 65,000 ଫାର୍ମାସିଷ୍ଟ ଏବଂ ଫାର୍ମାସି ଛାତ୍ରଛାତ୍ରୀମାନଙ୍କ ତରଫରୁ ସେମାନେ ସୂଚନା ଦେଇଥିଲେ ଯେ ଆଗାମୀ 17 ତାରିଖର ମହା ଆନ୍ଦୋଳନ ବିଷୟରେ। ହେଲେ ପୋଲିସ ତରଫରୁ ଏନେଇ ସୂଚନା ନ ଦିଆଯିବାରୁ ବର୍ତ୍ତମାନ ସେମାନେ ଜିଲ୍ଲା ଲେଭେଲରେ ଏହି ଆନ୍ଦୋଳନ ଜାରି ରଖିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଏସେନ୍ସିଆଲ ସର୍ଭିସ ମେଣ୍ଟେନାନ୍ସ ଆକ୍ଟ ହିସାବରେ ବର୍ତ୍ତମାନ ଏମାନେ ଆଗାମୀ 6 ମାସ ପର୍ଯ୍ୟନ୍ତ କରିପାରିବେ ନାହିଁ କୌଣସି ବି ଆନ୍ଦୋଳନ। ତେଣୁ ସେମାନେ ନିଜେ ନିଜର ବକ୍ତବ୍ୟ ରଖି ଏତକ କହିଛନ୍ତି ଯେ ଆମର ଦାବି ପୂରଣ କରିବା ପାଇଁ ଏବେ ଆମେ ଲଢ଼ିବୁ ଜିଲ୍ଲା ସ୍ତରରେ। ଦେଖିବାକୁ ବାକି ରହିଲା ଏ ଲଢ଼େଇ ଏବେ ଆଗକୁ କେତେ ଆଗକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।